Hi friends, good evening, welcome to my YouTube channel. ଏବେ ଆମେ ବାହାରିଛୁ କୋଲକାତା, କାହିଁକିନା ଆମର ସାଇକେଲ ମିଟିଂ ଅଛି। ବର୍ତ୍ତମାନ ପାଇଁ ମୋ ଫ୍ରେଣ୍ଡକୁ ୱେଟ୍ କରିଛି। ଆମେ ଏବେ ବାହାରିବୁ 11:30ରେ ଆଉ ପୁରା ସକାଳୁ ସକାଳୁ ପହଞ୍ଚିବୁ। ସେଠୁ ରେଡ଼ି ହେଇକରି ଆମେ ଯିବୁ ଆମ ହୋଟେଲକୁ ଆଉ ମିଟିଂ ଆଟେଣ୍ଡ କରିବା ପାଇଁ। ଆଉ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆମର ଏବେ ଟ୍ରେନ୍ ଲାଗିବ। ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ ମୁଁ ଆମ କଲିଗମାନଙ୍କ ପାଖକୁ ଯାଉଛି। ସେମାନେ 1 ନମ୍ବର ପ୍ଲାଟଫର୍ମରେ ଅଛନ୍ତି। ମୁଁ ଏବେ 6 ନମ୍ବର ପ୍ଲାଟଫର୍ମରୁ ଯାଉଛି। ଆଉ ରାତିରେ ତ ବହୁତ ଟାୟାର୍ଡ଼ ଲାଗିବ।
ବର୍ତ୍ତମାନ ସକାଳ ହେଇଗଲାଣି, ଆଉ ଅଧଘଣ୍ଟା ପରେ ବର୍ତ୍ତମାନ ପାଇଁ ଆମେ ଓହ୍ଲେଇବୁ ଆଉ ସେଠୁ ଓଲା ବୁକିଂ କରି ଯିବୁ ହୋଟେଲକୁ। ଆଉ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ସକାଳର ମାହୋଲଟା ପୁରା ଅଲଗା ପ୍ରକାର ଲାଗୁଛି। ବର୍ତ୍ତମାନ ପାଇଁ ଆମେ ଓଲାରେ ଯାଉଛୁ। ପୁରା ବର୍ଷା ସକାଳୁ ପ୍ରବଳ, ଦେଖନ୍ତୁ ପୁରା ଚାରିଆଡ଼େ ପାଣି, ପୁରା ଅନ୍ଧାରିଆ କେମିତି ଦେଖାଯାଉଛି। ଏଇଟା ହେଉଛି କୋଲକାତା। ଆଉ ଏଠି ଓଲାରେ ଯାଉଛୁ। ବାହାରର ମାହୋଲ ପୁରା ବେହଲ। ବର୍ତ୍ତମାନ ଆଗକୁ ହାୱଡ଼ା ବ୍ରିଜ୍ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ହାୱଡ଼ା ବ୍ରିଜ୍। ଆଉ ଏଇଟା ବହୁତ ଆପଣମାନେ ତ ଜାଣିଥିବେ ହାୱଡ଼ା ବ୍ରିଜ୍ ବିଷୟରେ, ମୁଁ ବା ଅଧିକ କ'ଣ କହିବି। ଆଉ ଆମର ବର୍ତ୍ତମାନ ହୋଟେଲ ପାଖାପାଖି ହେଇଗଲାଣି। ଆମେ ଏବେ ଚାଲିଲୁ। ଆମେ ଏବେ ସବୁ ରେଡ଼ି ହେଇକି ଆସିଛୁ ହୋଟେଲ। ବର୍ତ୍ତମାନ ପାଇଁ ଆମ ମିଟିଂ ସେଲ୍ରେ ସମସ୍ତେ ଯିବୁ। ସମସ୍ତେ ରେଡ଼ି ହେଇ ବୁଲୁଛନ୍ତି। ଏଇଟା ରାହୁଲ, ଆମ କଟକ କଲିଗ। ଆଉ ବର୍ତ୍ତମାନ ପାଇଁ ଆମର ସବୁ ପୁରା ରେଡ଼ି। ଦେଖନ୍ତୁ, ପୁରା ଯେ ଯାହାର ଯିଏ ଯେଉଁ ସିଟ୍ରେ ବସିବା କଥା ସମସ୍ତେ ନିଜ ନିଜର ସିଟ୍ ରିଜର୍ଭ କରୁଛନ୍ତି। ଏଠି ଆମର ଲଞ୍ଚ ପ୍ରୋଗ୍ରାମ୍ ହେବ। ଏପଟେ ତ ସମସ୍ତେ ପୁରା ବିନ୍ଦାସରେ ବୁଲୁଛନ୍ତି। ବର୍ତ୍ତମାନ ପାଇଁ ଆମର ସବୁ ଷ୍ଟାଫ୍ ଅଲ୍ ଇଣ୍ଡିଆର ଆସିଗଲାଣି। ମିଟିଂ ଷ୍ଟାର୍ଟ ହେବ ଅଧଘଣ୍ଟା ଭିତରେ। ମୁଁ ଏବେ ରଖୁଛି, ଆମର ମିଟିଂ ଷ୍ଟାର୍ଟ ହେବ। ତାପରେ ବର୍ତ୍ତମାନ ମିଟିଂ ସରିବା ପରେ ଆମେ ଏବେ କୋଲକାତା ମାର୍କେଟରେ ବୁଲୁଛୁ। ଦେଖନ୍ତୁ, ମହରମଟା କେତେ ସୁନ୍ଦର ଭାବରେ କୋଲକାତାରେ ସେଲିବ୍ରେସନ୍ ହେଉଛି, ଅଲଗା ପ୍ରକାର। ପ୍ରବଳ ଭିଡ଼, ବର୍ଷା କିନ୍ତୁ ଆଜି ସବୁ ଘାଟା କରିଦେଇଛି। ବର୍ଷାରେ ଚାରିଆଡ଼େ ପୁରା ପାଣି। ଏଠି ପୁରା ପୋଲିସ ସିକ୍ୟୁରିଟି ଅଛନ୍ତି, କାହିଁକିନା ମହରମରେ ସେ ତାଙ୍କର
ଆରେ ଗାମଛାଟା ଦେଖିବା ପା।
ସେଲିବ୍ରେସନ୍ କରୁଛନ୍ତି। ଗୋଟା ପରେ ଗୋଟେ ଯେମିତି ଆମର ପ୍ରଶାସନ ଅଛି, ତାଙ୍କର ସେମିତି ପ୍ରଶାସନ ଅନୁସାରେ ସେଲିବ୍ରେସନ୍ ହେଉଛି। ଆଉ ଏଇଟା ମୁସଲିମମାନଙ୍କର ପର୍ବ, ସେମାନେ ତାଙ୍କ ପର୍ବକୁ ସେଲିବ୍ରେସନ୍ କରୁଛନ୍ତି। ଆମେ ଏବେ ଚାଲୁ ବୁଲୁଛୁ ମାର୍କେଟ। ଆମର ବୁଲାବୁଲି ସାରି ଆମେ ଆମ ହୋଟେଲକୁ ପୁଣି ରୁମକୁ ଫେରିବୁ। କୋଲକାତାରେ ବୁଲି ମଜା ଆସିଗଲା। ଆପଣମାନେ ଯଦି ଏମିତି ଦେଖିଥିବେ କେବେ ମହରମର, ମୁଁ ତ କେବେ ଦେଖିନଥିଲି, କାହିଁକିନା ଆମ ପଟେ ଏତେ ମୁସଲିମ ସମ୍ପ୍ରଦାୟ ଲୋକ ନାହାନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କୋଲକାତାରେ ମୁଁ ଦେଖୁଛି ଏମିତି ସେଲିବ୍ରେସନ୍ ହୁଏ। କେବଳ ଆମେ ଜାଣିଥିଲୁ ଯେ ମହରମ ଗୋଟେ କ'ଣ ଗୋଟେ ଫେଷ୍ଟିଭାଲ୍ ଗୋଟେ ଅଛି। ଆଉ ପୁରା ଆମେ ପୁରା ଚାରିଆଡ଼େ ବୁଲାବୁଲି ସାରି ରାତିରେ ଆମେ ଏବେ ଫେରିବୁ ରୁମ୍କୁ। ବହୁତ ମଜା ଆସିଗଲା। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ like, comment, share and subscribe କରିବାକୁ ଭୁଲିବେନି। ଆଉ କୋଲକାତାର ସବୁଠୁ ବଡ଼ ଜିନିଷ ହେଲା ସବୁ ଶସ୍ତା। ଏଠି ଆପଣ ଖାଇବା ଶସ୍ତା, କପଡ଼ା ବି ଶସ୍ତା, ହୋଟେଲ ବି ଶସ୍ତା। ଆପଣ ଏଠି ସବୁ ପ୍ରକାର ଜିନିଷ କମ୍ ରେଟ୍ରେ ପାଇପାରିବେ। ଆଉ କୋଲକାତାରେ ନାଇଟ୍ ବୁଲିବାର ଗୋଟେ ମଜା ବି ଗୋଟେ ଅଲଗା ପ୍ରକାର। ଚାରିଆଡ଼େ ପୁରା ଫୁଲ୍ ଏନ୍ଜୟ କରୁଛୁ ଆମେ ବୁଲାବୁଲି କରିକିରି। ଗାଡ଼ି ତ ପ୍ରବଳ ଭିଡ଼ ଏଠି, ଟ୍ରାଫିକ୍ ସମସ୍ୟା, ପପୁଲେସନ୍ ଅଧିକ। ଏଇଆ ଗୋଟେ ଭଲ ଜିନିଷ କୋଲକାତାରେ, ଆପଣ ସବୁ ଜିନିଷ ଚିପ୍ ରେଟ୍ରେ ପାଇପାରିବେ। ଆମେ ଏବେ ବାହାରିଲୁ ଆମ ହୋଟେଲକୁ।
4000 ନେଲେ ଏ କ୍ଲାସ୍ କଲେଜ ରୁମ୍।
ବହୁତ ବୁଲାବୁଲି ସରିଲା।
ନା ନା, ଆମ ଓଡ଼ିଶାର କଥା ମୁଁ କହୁଛି।
ଆଜି ପୁଣି ଆମର ସେକେଣ୍ଡ ଡେ ମିଟିଂ କାଲି। ଆମେ ଏବେ ରୁମ୍ରେ, ଥିଲା ଆମର ରୁମ୍। ଆମେ ଏବେ ବାହାରିବୁ ଆମର ମିଟିଂକୁ। ସମସ୍ତେ ରେଡ଼ି ହେଇଗଲାଣି, ଆମେ ବି ଚାଲିଲୁ। ଦେଖନ୍ତୁ, ଆମ ମିଟିଂ ସେଲ୍ କେତେ ସୁନ୍ଦର ଭାବରେ ସଜାଯାଇଛି। ସମସ୍ତେ ପୁରା ମିଟିଂରେ ରେଡ଼ି ହେଇଗଲାଣି। ଏଇଟା 2 ଦିନରେ ଆମର ମିଟିଂ ଥିଲା। ପୁରା ମିଟିଂ ସେଲ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ସବୁ ଷ୍ଟାଫ୍ ମାନେ ରେଡ଼ି ହେଇଗଲାଣି ବସିବା ପାଇଁ। ଆମେ ଏଇଟା ହେଲା, ମୁଁ ଏ ସିଟ୍ରେ ବସିଛି, ମୋ ସାଇଡ଼୍ରେ ଆମ କଲିଗ୍ ମାନେ ଅଛନ୍ତି। ଆଉ ମଜା ଆସିଗଲା ମିଟିଂ ବୁଲାବୁଲି କରି। କୋଲକାତାରେ ମଜା ନିଆରା। ନେକ୍ସଟ ମନ୍ଥରେ ପୁଣି ଅଛି କୋଲକାତାର ମିଟିଂ। ଆମେ ପୁଣି କୋଲକାତା ଆସିବୁ ଆଉ ଥରେ। ଆଉ ଦେନ୍ ଲଞ୍ଚ ତ ପୁରା ଅଲଗା ପ୍ରକାର। ଆପଣ ଯେଉଁ ପ୍ରକାର ଆଇଟମ୍ ଖୋଜିବେ, ସେ ପ୍ରକାର ଆଇଟମ୍ ଏଠି ମାନେ ଆମର ଆଭେଲେବୁଲ୍। ପୁରା ମଜା, ଖାଇବା ରହିବା କେଉଁଥିରେ ନୋ କମ୍ପ୍ରମାଇଜ୍। କେବଳ ମିଟିଂରେ ଟିକେ ସ୍କୋର। ଆମର ZM sir ଅଛନ୍ତି ଏଠି। ଆମର ବର୍ତ୍ତମାନ ପାଇଁ ସମସ୍ତେ ମିଟିଂ ସାରି ବର୍ତ୍ତମାନ ଟି ବ୍ରେକ୍ରେ ଅଛନ୍ତି। ଆଉ ମୁଁ ଏଠି ଭିଡ଼ିଓ କରୁଛି। ଆଉ ଆମର ମିଟିଂ ବର୍ତ୍ତମାନ ପାଇଁ ସରିବ ଆଉ ଟିକେ ପରେ। ଏବେ ବର୍ତ୍ତମାନ ପାଇଁ ମୁଁ ଭୁବନେଶ୍ୱର ପ୍ଲାଟଫର୍ମରେ ପହଞ୍ଚୁଛି। ସକାଳୁ ରହୁଛି, ବାଏ।